ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ। କର୍ମେ ଯିଏ ନର କର୍ମେ ଏକା ତାର ଜୀବନର ମାନଦଣ୍ଡ। ମଣିଷ ଜନ୍ମ ନିଏ କେବଳ ସାଧାରଣ ଭାବେ ଜୀବନଯାପନ କରିବା ପାଇଁ ନୁହେଁ, ବରଂ ନିଜକୁ ସମାଜରେ ଜଣେ ଉତ୍ତମ ବ୍ୟକ୍ତି ଭାବରେ ପ୍ରତିପାଦିତ କରିବା ପାଇଁ। ଏହିଭଳି ଜଣେ ବିରଳ, ନିଆରା, ଏକାଧାରାରେ ଜଣେ ଛାତ୍ରବତ୍ସଳ ଅଧ୍ୟାପକ, ଜଣେ ପ୍ରକୃତି ପ୍ରେମୀ, ଜଣେ ପରୋପକାରୀ ସମାଜସେବୀ, ଜଣେ କଳାପ୍ରେମୀ, ମ୍ୟୁଜିକ୍ ଆରେଞ୍ଜର। ସେ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ମାଳପୁରା ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିପିନ ବିହାରୀ ରାଉତ ଓ ସୁଷମା ରାଉତଙ୍କ ସୁପୁତ୍ର ସୁବାଶିଷ ରାଉତ। ପିଲାବେଳୁ ସେ କାହା ଦୁଃଖ ଦେଖିଲେ ସହିପାରନ୍ତି ନାହିଁ। କିଏ କୋଉଠି କ'ଣ ଅସୁବିଧାରେ ପଡ଼ିଛି ଖବର ପାଇଲେ ଦୌଡ଼ି ଯାଆନ୍ତି ସୁବାଶିଷ। ବୁଲା ଜୀବଜନ୍ତୁଙ୍କୁ ଖାଇବାକୁ ଦେବା, ଆହତ ଜୀବଜନ୍ତୁଙ୍କୁ ଚିକିତ୍ସା କରିବା, ମାନସିକ ବିକାରଗ୍ରସ୍ତ ଲୋକଙ୍କ ସେବା କରିବା, ବୃଦ୍ଧାଶ୍ରମ ଓ ଅନାଥାଶ୍ରମରେ ପହଞ୍ଚି ସେଠି ସେମାନଙ୍କ ସହ ସମୟ କାଟନ୍ତି ଓ ସେମାନଙ୍କ ସେବା ମଧ୍ୟ କରନ୍ତି। ଏମିତି ଅନେକ କାମ କରିଛନ୍ତି ସୁବାଶିଷ ଏବଂ ତାଙ୍କର ସାଙ୍ଗମାନେ ମିଶି 2020ରେ ଏକ ଅନୁଷ୍ଠାନ ଗଠନ କରିଥିଲେ, ଯାହାର ନାମ ହେଉଛି ପିପୁଲ ଫର୍ ସ୍ମାଇଲ୍। ଯେଉଁ ସଂଗଠନ କୋଭିଡର ମହାମାରୀ ସମୟରେ ଅସହାୟ ଲୋକଙ୍କ ସେବା ଦିନ ରାତି ଏକ କରି ଲୋକଙ୍କ ପାଖରେ ଖାଇବା, ଅକ୍ସିଜେନ ପହଞ୍ଚାଇଥିଲା, ଯେଉଁଥିପାଇଁ ଅନେକ ଅନୁଷ୍ଠାନ ଉକ୍ତ ଅନୁଷ୍ଠାନକୁ ସମ୍ବର୍ଦ୍ଧନା କରିଥିଲେ। ନିଜର ଉଚ୍ଚଶିକ୍ଷା ପରେ ଅନେକ କମ୍ପାନୀରୁ ଭଲ ଦରମାରେ ଚାକିରି ଆସିଥିଲା, କିନ୍ତୁ ତାକୁ ଛାଡ଼ି ସାଧାରଣ ଜୀବନଯାପନକୁ ଆପଣାଇ ନେଇଥିଲେ ସୁବାଶିଷ। ନିଜ ବାପାଙ୍କ ପ୍ରେରଣାକୁ ମାନି ନାଳନ୍ଦା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଭାଇସ୍ ପ୍ରିନ୍ସିପାଲ ଭାବରେ କାର୍ଯ୍ୟରତ ସେ। ବର୍ତ୍ତମାନ ସୁଦ୍ଧା ନିଜ ଖର୍ଚ୍ଚରେ ଓଡ଼ିଶାର ପ୍ରାୟତଃ ପ୍ରତ୍ୟେକ ଜିଲ୍ଲାରୁ ଗରିବ ମେଧାବୀ, ଯେଉଁମାନେ କି ନିଜ ପଢ଼ା ଖର୍ଚ୍ଚ ବହନ କରିବାକୁ ଅସମର୍ଥ, ସେହିମାନଙ୍କୁ ପଢ଼ାଇ ମଣିଷ କରିଛନ୍ତି। ସେହି ନିରୀହ ଛାତ୍ରମାନଙ୍କ ସ୍ୱପ୍ନରେ ଆଜି ସୁବାଶିଷଙ୍କ ପ୍ରୟାସ ପାଇଁ ଡେଣା ଲାଗିପାରିଛି। ତାଙ୍କ ଭିତରୁ ଅନେକ ଯୁବକ ଆଜି ବହୁତ ବଡ଼ ବଡ଼ କମ୍ପାନୀରେ ଦେଶ ଓ ବିଦେଶରେ କାର୍ଯ୍ୟ କରୁଛନ୍ତି। ସୁବାଶିଷ ଜଣେ କଳାପ୍ରେମୀ ଓ ସେ ଓଡ଼ିଆ ସଂସ୍କୃତିକୁ ଖୁବ୍ ଭଲ ପାଆନ୍ତି। ସେ କୁହନ୍ତି, ଓଡ଼ିଶା ମୋ ଶରୀର ହେଲେ ଓଡ଼ିଶାର ସଂସ୍କୃତି ମୋର ଆତ୍ମା। ଓଡ଼ିଶାର ଖାଦ୍ୟ, ଓଡ଼ିଶାର କଳା ସଂସ୍କୃତିକୁ ଭଲ ପାଉଥିବା ସୁବାଶିଷ ଓଡ଼ିଶା ସଙ୍ଗୀତ ଦୁନିଆର ବାଦଶାହ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସହ ଅନେକ ସୁପରହିଟ୍ ନିଛକ ଓଡ଼ିଆ ସଙ୍ଗୀତରେ ମଧ୍ୟ ନିଜର କଳା ଦେଖାଇଛନ୍ତି। ଅନେକ ପ୍ରତିଭାର ଅଧିକାରୀ ସୁବାଶିଷ ରାଉତଙ୍କୁ ଓଡ଼ିଶାରେ 500ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ସମ୍ବର୍ଦ୍ଧନା କରିସାରିଲେଣି। ସୁବାଶିଷ ରାଉତ ଯୁବକଙ୍କ ପାଇଁ ଆଜି ଏକ ଜ୍ୱଳନ୍ତ ଉଦାହରଣ ବୋଲି ବୁଦ୍ଧିଜୀବୀ କହିଛନ୍ତି। Bureau report, J News Live.